ଫାଇନାଲ ପାଇଁ ଗାଭାସ୍କରଙ୍କର ମାଷ୍ଟର ପ୍ଲାନ୍। ଦଳରୁ ବାଦ ପଡ଼ିବେ କି ଅଭିଷେକ ଓ ବରୁଣ? ଅଭିଷେକ ଓ ବରୁଣଙ୍କୁ ବାଦ ଦେବାକୁ ଗାଭାସ୍କରଙ୍କର ବଡ଼ ପରାମର୍ଶ। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ପୂର୍ବରୁ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଟିମ୍ ଇଣ୍ଡିଆର ଚୟନକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଦଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ସେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ କୋଚ୍ ଗୌତମ ଗମ୍ଭୀରଙ୍କୁ ପରାମର୍ଶ ଦେଇଛନ୍ତି। ଓପନର ଅଭିଷେକ ଶର୍ମାଙ୍କର ଖରାପ ଫର୍ମକୁ ନେଇ ଗାଭାସ୍କର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଅଭିଷେକ ବାରମ୍ବାର ନିଜ ଭୁଲରୁ ଶିଖୁନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ବିସ୍ଫୋରକ ବ୍ୟାଟର ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରାଯାଉ ଏବଂ ଇଶାନ କିଶନଙ୍କୁ ଓପନିଂ ପାଇଁ ପଠାଯାଉ। ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଆତ୍ମବିଶ୍ୱାସ କମିଥିବା କଥା ଗାଭାସ୍କର କହିଛନ୍ତି। ଫାଇନାଲ ମ୍ୟାଚ୍ ପାଇଁ ଅଭିଜ୍ଞ ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ଖେଳାଇଲେ ନ୍ୟୁଜିଲାଣ୍ଡ ବ୍ୟାଟରମାନେ ଅସୁବିଧାରେ ପଡ଼ିବେ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଭାରତ ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲକ୍ଷ୍ୟ ରଖିଛି, ତେଣୁ ଏହି କଠୋର ନିଷ୍ପତ୍ତି ଦଳକୁ ମଜବୁତ କରିବ ବୋଲି ଗାଭାସ୍କର ମତ ପ୍ରକାଶ କରିଛନ୍ତି।